ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ଜେମ୍ସ କ୍ୟାମେରନଙ୍କ ଅପେକ୍ଷିତ ଫିଲ୍ମ ଅବତାର ଫାୟାର ଆଣ୍ଡ ଆଶ୍ର ଟ୍ରେଲର ବିଷୟରେ।
This is the only pure thing in this world.
ଏହି ଟ୍ରେଲର 25 ସେପ୍ଟେମ୍ବର 2025ରେ ରିଲିଜ୍ ହୋଇଛି ଏବଂ ଏହା ଫିଲ୍ମର ଦ୍ୱିତୀୟ ଟ୍ରେଲର, ଯାହା ପାଣ୍ଡୋରାର ନୂତନ ସଂଘର୍ଷକୁ ପ୍ରକାଶ କରୁଛି। ଫିଲ୍ମଟି 19 ଡିସେମ୍ବର 2025ରେ ଥିଏଟରରେ ପରିବେଷଣ ହେବ। ଚାଲନ୍ତୁ ଏହାର ସଂକ୍ଷିପ୍ତ ରିଭ୍ୟୁ ଦେଖିବା। ଟ୍ରେଲର ଜେକ୍ ସଲି ଆଣ୍ଡ ନେୟତିର ପରିବାରକୁ ଦର୍ଶାଉଛି, ଯେଉଁମାନେ ପୂର୍ବ ଫିଲ୍ମରେ ନେଟାୟାମଙ୍କ ମୃତ୍ୟୁରେ ଦୁଃଖୀ। ଏବେ ସେମାନେ ଏକ ନୂତନ ଆକ୍ରମଣକାରୀ ନାଭି ଟ୍ରାଇବ୍ ଆସ୍ ପିପୁଲ ସହିତ ଯୁଦ୍ଧ କରୁଛନ୍ତି। ଏହି ଟ୍ରାଇବ୍ ଅଗ୍ନି ନିୟନ୍ତ୍ରଣ କରିପାରେ। ସେମାନଙ୍କ ନେତ୍ରୀ ଭାରାଙ୍ଗ ଏକ ଭୟଙ୍କର ଚରିତ୍ର। "ତୁମର ଦେବୀଙ୍କର ଏଠାରେ କୌଣସି ଅଧିକାର ନାହିଁ", ଏହି ଡାଇଲଗ ଟ୍ରେଲରର ସବୁଠାରୁ ମୁଖ୍ୟ ଆକର୍ଷଣ। ପାଣ୍ଡୋରାର ଭାଲକନ ଏବଂ ଜଳିଥିବା ବନକୁ ଦର୍ଶାଇ ଆସ୍ ପିପୁଲଙ୍କ ଉତ୍ପତ୍ତି ପ୍ରକାଶ କରାଯାଇଛି। ଏହା ଏକ ନୂତନ ଟ୍ରାଇବ୍ ୱିଣ୍ଡ ଟ୍ରେଡର୍ସକୁ ମଧ୍ୟ ପରିଚୟ କରାଯାଇଛି, ଯେଉଁମାନେ ଆକାଶରେ ଉଡ଼ନ୍ତି। ଡେଭିଡ ଦି ୱିଲିସ୍ ଏବଂ ମିଚେଲ ୟେହୁ ଏମିତି ନୂତନ ଅଭିନେତାମାନେ ଯୋଗ ଦେଇଛନ୍ତି। ରିକିମ୍ ମାଇଲ୍ସ କ୍ୱେରେଜ ମଧ୍ୟ ପୁନର୍ବାର ଫେରିଆସିଛନ୍ତି, ଆସ୍ ଟ୍ରାଇବ୍ ସହିତ ମିଳିତ ହୋଇଯାଇଛନ୍ତି। ଜେମ୍ସ କ୍ୟାମେରନଙ୍କ ଷ୍ଟାଇଲ ପୂର୍ଣ୍ଣ ରୂପେ ଦେଖାଯାଇଛି। ଭାଲକେନୋ ଯୁଦ୍ଧ, ଅଗ୍ନିର ବଳ, ପରିବାରୀୟ ଦୁଃଖ ଏବଂ ଇଣ୍ଟେନ୍ସ ଆକ୍ସନ ସବୁକିଛି ଅଛି। ସଲି ପରିବାରର ସନ୍ତାନମାନେ ପୁନର୍ବାର ବିପଦରେ ଏବଂ ନେୟତିରିର "ଆମେ ଏଇ ଘୃଣା ସହିତ ବାସ କରିପାରିବା ନାହିଁ" ଭଳି ଲାଇନ ଗୁଡ଼ିକ ଏମୋସନାଲ ଟଚ୍ ଦେଉଛି। ଭିଜୁଆଲ୍ସ 3Dରେ ଅସାଧାରଣ ଲାଗୁଛି। ପ୍ରତ୍ୟେକ ଫ୍ରେମ୍ ଏକ କଳାତ୍ମକ ଚିତ୍ର ପରିବାର। ଏହି ଟ୍ରେଲର ଅତ୍ୟନ୍ତ ଉତ୍ତେଜନାକର, କିନ୍ତୁ କିଛି ଅଧିକ ସ୍ପଏଲ କରିଛି, ଯେମିତି ଆସ୍ ପିପୁଲଙ୍କ ଉତ୍ପତ୍ତି ଏବଂ ସେମାନଙ୍କ ଶକ୍ତି। ଏହା ଅବତାର ଦି ୱେ ଅଫ୍ ୱାଟର ଷ୍ଟାଇଲ ବଜାଉଛି, କିନ୍ତୁ ଅଗ୍ନି ଏଲିମେଣ୍ଟ ଯୋଡ଼ି ନୂତନ ଟ୍ୱିଷ୍ଟ ଆଣିଛି। ଫ୍ୟାନଙ୍କ ରିଆକ୍ସନ ସୁପର। ଆହୁରି ଏକ ବିଲିୟନ ଡଲାର ଜେମ୍ସ କ୍ୟାମେରନଙ୍କ ପାଇଁ। ଏହା ପାଣ୍ଡୋରାର ବିସ୍ତୃତ ବିଶ୍ୱକୁ ଆହୁରି ଗଭୀର କରୁଛି ଏବଂ ଆଗାମୀ ଫିଲ୍ମଗୁଡ଼ିକ ପାଇଁ ଆଶା ଯୋଗାଉଛି। ଆଉ ଆପଣ ଏ ଟ୍ରେଲର ଦେଖିଛନ୍ତି କି? ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ।
I'll kill you! I swear!